ଉତ୍ସବ କରିସାରିଲା ପରେ, 3 ବର୍ଷର ଉତ୍ସବ ପରେ ବର୍ତ୍ତମାନ ଚତୁର୍ଥ ବାର୍ଷିକ ଉତ୍ସବରେ ପଦାର୍ପଣ କରିଛି। ଆପଣମାନେ ଆସିଛନ୍ତି ଏଇ ଉତ୍ସବକୁ ଏବଂ ନିହାତି ରୂପେ ଏଇ ସୁନ୍ଦର ଉତ୍ସବର ଗୋଟେ ଭାଗ ଏବଂ ସାକ୍ଷୀ ବନିଛନ୍ତି। ତେଣୁ ଆପଣ ସଭିଙ୍କୁ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ସୁପ୍ରଜିତ। ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି କାର୍ଯ୍ୟକ୍ରମ ଏବଂ ଆପଣମାନେ ଆଶୀର୍ବାଦ।
ସ୍ୱାଗତମ।
ସ୍ୱାଗତମ, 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 ସ୍ୱାଗତମ। ମାନନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମ୍ୟାଡାମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନନୀୟ ବିଧାୟିକା ଲତିକା ପ୍ରଧାନ ମ୍ୟାଡାମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଲତିକା ମ୍ୟାଡାମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଲତିକା ମ୍ୟାଡାମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଲତିକା ମ୍ୟାଡାମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ପରମ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନ। ଦୀପୋ ହରତୁ ମେ ପାପम्। ଦୀପଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣ। ଆରୋଗ୍ୟं ସୁଖ ସମ୍ପଦା। ଦ୍ୱେଷବୁଦ୍ଧି ବିନାଶାୟ। ଆତ୍ମଜ୍ୟୋତି ନମୋସ୍ତୁତେ।
ଧନ୍ୟବାଦ ଦେବି ଯେ ଜାଗାରେ ମୋତେ ଉପସ୍ଥିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ସେଇ ଭଗବାନଙ୍କୁ। ତା ସହିତ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଷ୍ଟେଜରେ ଅତିଥିମାନେ ଅଛନ୍ତି, ଆମର ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟିକା ଲତିକା ମ୍ୟାଡ଼ାମ, ସେ ସବୁବେଳେ ଆମ ସହିତ ଅଛନ୍ତି। ସବୁ କର୍ମରେ, ସବୁ କ୍ଷେତ୍ରରେ ଆମକୁ ସବୁବେଳେ ସହଯୋଗ କରୁଛନ୍ତି। ତେଣୁକରି ଆମର ଏଇ ସଂଗଠନର ମୁଖ୍ୟ ଉପଦେଷ୍ଟା ଭାବେ ମଧ୍ୟ ସେ ଲତିକା ମ୍ୟାଡ଼ାମ ଅଛନ୍ତି। ତେଣୁକରି ଲତିକା ମ୍ୟାଡ଼ାମ ଯେଉଁ ଏଇ ପାଖରେ ଆମର ପହଞ୍ଚିଛନ୍ତି, ତେଣୁକରି ଲତିକା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ପରିଚୟ ତ ଭାଇ ଆମର ସୁପ୍ରଜିତ ଭାଇ ଦେଇସାରିଛନ୍ତି ସମସ୍ତଙ୍କର। ମୋର ପ୍ରିୟ, ସବୁଠାରୁ ପ୍ରିୟ ସନ୍ତୁ ଆନ୍ନା ଭାଇ ବ୍ରହ୍ମପୁରରୁ ମୋତେ ସମୟ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଆଗ୍ରହର ସହିତ ଆସିଛନ୍ତି, ସନ୍ତୁ ଆନ୍ନା ଭାଇ କେମିତିକାର କ'ଣ ସେଇଟା ଦେଖିବା ପାଇଁ। ଆଉ ମୋର ପ୍ରିୟ ଭଗବାନ ଭାଇ, ସିଏ ସବୁବେଳେ ମୋର ବଡ଼ ଭାଇ ପରିକା ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଅବିନାଶ ଶତପଥୀ ସାର୍, ସିଏ ବର୍ତ୍ତମାନ ଭୁବନେଶ୍ୱର ମୋ ସ୍କୁଲ ବିଭାଗର ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, ସେ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମର ଏଇ ବ୍ଲକର BO sir Abhimanyu Sahu sir, ସେ ମଧ୍ୟ ସବୁବେଳେ ଆମକୁ ଆଶୀର୍ବାଦ ଦିଅନ୍ତି, ସବୁବେଳେ ସଜେସନ୍, ଭଲ ସଜେସନ୍ ଦିଅନ୍ତି, କ'ଣ କରିବା, କେମିତି କରିବା, ବହୁତ ଭଲ ସାର୍। ତାଙ୍କ ପାଖରେ ଅଛନ୍ତି ଆମର ନିରଞ୍ଜନ ସାହୁ ସାର୍, ABO sir. ସେ ବର୍ତ୍ତମାନ ରିଟାୟାର୍ଡ ହେଇଗଲେଣି, କିନ୍ତୁ ତାଙ୍କର ଭାଷଣ ଶୁଣିବା ପାଇଁ ବହୁତ ଛାତ୍ରଛାତ୍ରୀ ଆଗ୍ରହ ସହିତ ରୁହନ୍ତି। ଏବଂ ସାଙ୍ଗରେ ଅଛନ୍ତି ଆମର ଏଇ ଅଞ୍ଚଳର କବିସୂର୍ଯ୍ୟ ନଗର ଅଞ୍ଚଳର ଆମର NAC chairman Lakshmipriya madam, Lakshmipriya Sethi madam ଏବଂ ଦୁଇ ଭାଇ ଆମର ଦିଲୀପ ଭାଇ, ଯିଏକି ମୋର ବଡ଼ ଭାଇ, ମୁଁ କଲେଜର ସେକ୍ରେଟାରୀ ଥିବା ସମୟରେ ସେ ମଧ୍ୟ ସଭାପତି ଥିଲେ। ତାପରେ ମୋତେ କରିଥିଲେ ବାଲ୍ମୀକି ବିଷୋୟୀ। ସେଇ ଭାଇ ଆସ୍କାରୁ ଯେବେ ବି ମୁଁ ଡାକେ, କେଉଁ ସମୟରେ କେଉଁ କ୍ଷେତ୍ରରେ ବି ଡାକିଲେ ମଧ୍ୟ ରକ୍ତର ଯଦି ଆବଶ୍ୟକତା ପଡ଼େ, ସିଏ ଦେବା ସହିତ ଅନ୍ୟକୁ ତା ସାଙ୍ଗରେ ଧରି ସାଙ୍ଗେ ସାଙ୍ଗେ ଭାଇ ହନୁମାନ ପରିକା ସିଏ ଆସିଯାଆନ୍ତି। ସାଙ୍ଗେ ସାଙ୍ଗେ ମୁଁ କହେ, ଭାଇ ବାଲ୍ମୀକି, ବ୍ରହ୍ମପୁର ଯିବାର ଅଛି, ଜଣେ ବ୍ଲଡ ଦରକାର। ସେ ସମୟରେ ଘରୁ ବାହାରିବା ପାଇଁ ଲୋକ ଡରୁଥିଲେ। ଆମର ସଂଗଠନର ମୂଳ ଲକ୍ଷ୍ୟ ମୁଁ କହିବାକୁ ଚାହେଁ, କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ, ଏଇଟା କୌଣସି ରେଜିଷ୍ଟ୍ରେସନ ସଂସ୍ଥା ନୁହଁ। କେବଳ ମନ ଭିତରେ ଆଗ୍ରହ ଅଛି ଅନ୍ୟକୁ ସାହାଯ୍ୟ କରିବା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କେବେ ଆମେ ସାହାଯ୍ୟ କରିବା ପାଇଁ ନିଜେ ତ ସମସ୍ତେ ଆମେ କରୁଛେ, ନିଜେ ଖାଉଛେ, ନିଜେ ବଞ୍ଚୁଛେ, ନିଜ ପାଇଁ କରୁଛେ, ନିଜ ପିଲା ଛୁଆ, ନିଜ ସଂସାର ପାଇଁ ସମସ୍ତେ କରୁଛେ, କିନ୍ତୁ ଅନ୍ୟ ପାଇଁ ଯିଏ କରୁଛି ସେ ହିଁ ମହାନ। ତେଣୁକରି ଏଇ ମହାନ ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଏଇ ପ୍ରୋଗ୍ରାମ କରିଛୁ। ପ୍ରୋଗ୍ରାମର କୌଣସି ଅର୍ଥ ମୋତେ ମୁଁ କହିବାକୁ ଗଲେ କେବଳ ଖାଲି କହିବାକୁ ଚାହେଁ, କିଛି ଲୋକର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଏଠାକୁ ଆସିଛି। ବହୁତ ଲୋକ ବହୁତ ପ୍ରକାର ପ୍ରଶ୍ନ କରନ୍ତି, ସେଇ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁ। ଆଉ ଅଧିକ କିଛି କହିବିନି, ଗୋଟିଏ ପଦ କହିଦେଲି ବାଲ୍ମୀକି। ତା ସହିତ ଏଇ ସଂଗଠନ ଆମେ ଆରମ୍ଭ କରିଥିଲୁ 20 ଜଣ ଭାଇକୁ ନେଇ। 20 ଜଣ ଭାଇ ଭିତରେ ଆମେ ସଂଗଠନ ଆରମ୍ଭ କରିଥିଲୁ, ମଜା ମଜାରେ ଆମେ ଆରମ୍ଭ କରିଥିଲୁ। ସେଇ କଥା ମନେ ପଡ଼େ, ଯେତେବେଳେ କରୋନା ହେଲା, ମେଡ଼ିକାଲରେ ରକ୍ତର ଆବଶ୍ୟକତା ଯେତେବେଳେ ପଡ଼ିଲା, ରକ୍ତ କୌଣସି ଅସୁବିଧା ସମୟରେ ମିଳିଲାନି, ଘରେ ନିଜର ପରିବାର ବ୍ୟକ୍ତି, ପରିବାର ଲୋକକୁ ରକ୍ତ ଦେବା ପାଇଁ କିଏ ବି ବାହାରିଲାନି, କାହିଁକିନା କରୋନା ହେଇଯିବ। ଏତେ କରୋନା ମାତ୍ରାରେ ବ୍ୟାପିଲା, ଏତେ ଲୋକ ମରିବାକୁ ଗଲେ, ସେ କଥା ଭାବିଲେ ଏବେ ପର୍ଯ୍ୟନ୍ତ ମନରୁ ଲିଭଉନି, ଆପଣମାନେ ଜାଣିଥିବେ। ସେଇ ସମୟରେ ମୁଁ ଲତିକା ମ୍ୟାଡ଼ାମକୁ ମଧ୍ୟ ବହୁ ବାର ଫୋନ କରିଥିବି, ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମେଡ଼ିକାଲରେ ଯେତେବେଳେ ଗରମ ପାଣି ମଧ୍ୟ ଦେବାକୁ ଲୋକ ନଥିଲେ, ଟ୍ରିଟମେଣ୍ଟ କରିବାକୁ ଲୋକ ନଥିଲେ, ସେଇ ସମୟରେ ମୋ ମାଧ୍ୟମରେ ଯେତିକି ହେଇପାରିଛି କରିଛି ଲତିକା ମ୍ୟାଡ଼ାମକୁ କହିକି। ଲତିକା ମ୍ୟାଡ଼ାମ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ମୋତେ ସବୁବେଳେ। ସେ କରୋନା ସମୟରେ ମୋତେ ଉତ୍ସାହ ଦେଇଛନ୍ତି, ଯଦି କେବେ କୌଣସି ବ୍ୟକ୍ତିକୁ କୌଣସି ଆବଶ୍ୟକ ପଡ଼ିବ, ମେଡ଼ିକାଲ କ୍ଷେତ୍ରରେ ହଉ, ଆମ୍ବୁଲାନ୍ସ କ୍ଷେତ୍ରରେ ହଉ, ମୋତେ ନିଶ୍ଚୟ ତମେ କୁହ। ଯେମିତିକି ଆମର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ କାର୍ଡ ବିଷୟରେ।
ନେତାରୁ ଶିକ୍ଷକ ଏବଂ ଶିକ୍ଷକରୁ ସମାଜରେ ପରିବର୍ତ୍ତନ ଯାହାଙ୍କର ମୂଳ ଲକ୍ଷ୍ୟ ଏବଂ ତାଙ୍କ ସହିତ ଯୋଡ଼ି ହେଇଥିବା ସମସ୍ତ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଆଜି ଏଠି ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। ଏ କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ କରାଯାଇଛି। ଇଏ ଚତୁର୍ଥ ବର୍ଷ। ମୁଁ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମର ଜଣେ ପାର୍ଟ ଆଣ୍ଡ ପାର୍ସିଆଲ ସବୁବେଳେ ଅଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଅଧ୍ୟକ୍ଷ ମହୋଦୟ, ବିଜୁ ଜନତା ଦଳର ନଗର ସଭାପତି ମହୋଦୟ ଏବଂ ଆମର ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ଦୃଢ଼ ସଂଗଠକ ମୋର ସାନ ଭାଇ ସନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ତାର ପୁରା ନାଁ ମଧ୍ୟ ଜାଣିନି, ମୁଁ ସନ୍ତୁ ହିଁ ତାକୁ ଡାକିଛି।